ବିନା ପିଆଜ ରସୁଣରେ ଆଜି ଆମେ ଏଇ କଖାରୁରୁ ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା, ଯେଉଁଟା ଦେଖିବା ପାଇଁ ଯେମିତି ଲାଗିବ, ଖାଇବା ପାଇଁ ତାଠୁ ବହୁତ ହି ଟେଷ୍ଟି ଲାଗିବ।
ସେଥିପାଇଁ ଏଥିରେ ମୁଁ ଅଧା କପ୍ ପାଖାପାଖି ଯେଉଁ କଳା ବୁଟ, ତାକୁ ମୁଁ ବତୁରେଇ ଦେଇଥିଲି 5 ଘଣ୍ଟା ପାଇଁ। ବଢ଼ିଆ ଭାବରେ ବତୁରେଇ ଯାଇଛି। ଏବେ ଅଳ୍ପ ଟିକେ ପାଣି, ଲୁଣ ଦେଇକି ଏହାକୁ ଆମେ 2ରୁ 3ଟି ହୁଇସିଲ୍ ଲଗେଇ ନେବା, ଯେମିତିଟା ଭଲ ଭାବରେ ସିଝିଯିବ। ଏବେ ମୁଁ ନେଇଛି ଗୋଟେ କଖାରୁ। କଖାରୁକୁ କାଟି ନେଇଛି। ଏବେ ଦେଖନ୍ତୁ, ଟିକେ ବଡ଼ ବଡ଼ ପିସ୍ରେ କାଟିଛି। ଏଇଟା ଯେହେତୁ କଞ୍ଚା କଖାରୁଟା, ତ ସେଥିପାଇଁ ମୁଁ ଏହାର ଚୋପା ଛଡ଼େଇନି। ଏଇଟା ଚୋପା ସହିତ ବି ବହୁତ ହି ଭଲ ଲାଗେ ଖାଇବା ପାଇଁ। ତା ସହିତ ଗୋଟେ ଆଳୁ ମଧ୍ୟ ନେଇ ନେଉଛି। ଗୋଟେ ଆଳୁକୁ ସେମିତି ଛୋଟ ଛୋଟ ପିସ୍ରେ କାଟି ନେଉଛି। ଏବେ ଏଇ କଖାରୁ ଆଳୁକୁ ଆମେ ତରକାରୀ ବନେଇବା। ଦେଖିବେ, ଏଇଟା ବହୁତ ହି ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। କଢ଼େଇ ବସେଇଥିଲି ଗ୍ୟାସରେ। ତେଲ ଏବେ ଗୋଟେ ସ୍ପୁନ୍ ପାଖାପାଖି ଦେଲି। ବର୍ତ୍ତମାନ କଳା ଜିରା ଅଧା ସ୍ପୁନକୁ ମୁଁ ପ୍ରଥମେ ଭଲ ଭାବରେ ଟିକେ ତେଲରେ ଦେଇଦେଉଛି। ସେଟା ହେଲା ପରେ ସେଥିରେ ଆମେ ଏଡ୍ କରିନେବା ଆମର କଖାରୁ, ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ। ଏହାକୁ ଟିକେ ଭାଜିବା ଟିକେ ସମୟ। ୟାକୁ ଘୋଡ଼େଇକି ଭାଜିବା, ତାହେଲେ ଏଇଟା ଜଲ୍ଦି ହେଇଯିବ। ତା ଭିତରେ ଗୋଟେ ମସଲା ପ୍ରସ୍ତୁତ କରିନେବା। ଗୋଟେ ସ୍ପୁନ୍ ନେଇଛି ମୁଁ ଧଣିଆ, ଅଧା ସ୍ପୁନ୍ ପାନମଧୁରୀ, ଅଧା ସ୍ପୁନ୍ ଜିରା ଏବଂ କଞ୍ଚା ଲଙ୍କା, ତା ସହିତ କିଛି ଗରମ ମସଲା। ଯେଉଁ ଗରମ ମସଲାରେ କେବଳ ମୁଁ ଗୋଲମରିଚ ଏବଂ ରଖିଛି।
ଗୁଜୁରାତି
ଏବେ ଦେଖନ୍ତୁ, ଆମର କଖାରୁ ହେଇଗଲାଣି। ଏବେ ସେଇ କଢ଼ାରେ ଆଉ 2ରୁ 3 ସ୍ପୁନ୍ ତେଲ ଦବା। ବର୍ତ୍ତମାନ ଏଥିରେ ଏଡ୍ କରିବା ଗୋଟେ ତେଜପତ୍ର, ହେଙ୍ଗୁ, ଗୋଟେ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡର ଦେଇଦେଉଛି, ତା ସହିତ ହଳଦୀ ଗୁଣ୍ଡ ତେଲରେ। ତାପରେ ଯେଉଁ ବାଟିକି ରଖିଥିଲେ ଆମେ ମସଲା, ବର୍ତ୍ତମାନ ତାକୁ ଏଡ୍ କରିନେବା। ଏବେ ଭଲ ଭାବରେ ତେଲ ଛାଡ଼ିଲା ପରେ ଏଥିରେ ଆମେ ଟମାଟୋକୁ ଏଡ୍ କରିନେବା। ଟମାଟୋ ସଫ୍ଟ ହେଇଗଲା ପରେ ସେଥିରେ କିଛି କସ୍ତୁରୀ ମେଥି ଦେଇଦେବେ। ଏ ତରକାରୀଟି ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ ଫ୍ରେଣ୍ଡସ୍, ଥରେ ନିଶ୍ଚୟ ଭାବରେ ଟ୍ରାଏ କରିବେ। ଏବେ ସିଝା ହୋଇଥିବା ଆମେ ବୁଟକୁ ଦେଇଦେବା ଏଥିରେ। ବୁଟ ସହିତ ମସଲାକୁ ଭଲ ଭାବରେ କଷି ନେବେ। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ଆପଣଙ୍କୁ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିନେବେ, ଅନ୍ୟମାନଙ୍କ ସହିତ ସେୟାର କରିନେବେ। ଏବେ ଯେଉଁ କଖାରୁ ଏବଂ ଆଳୁକୁ ଆମେ ରଖିଥିଲେ ଟିକେ ସମୟ ଭାଜିକି, ତାକୁ ମଧ୍ୟ ଏଡ୍ କରିନେବା ତା ସହିତ। କଖାରୁ ଆମର ପୁରା ସଫ୍ଟ ହେଇଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ଏଥିରେ ଗୋଟେ ସ୍ପୁନ୍ ଦେଇଦେଲି ଚିନି। ବର୍ତ୍ତମାନ ଚିନିଟା ଦେବେ, ତାହେଲେ ଟେଷ୍ଟ ଆପଣଙ୍କର ତରକାରୀଟା ବଢିଯିବ। ଏବେ ୟାକୁ ଘୋଡ଼େଇକି କିଛି ସମୟ କୁକ୍ କରିନେବା, 5ରୁ 7 ମିନିଟ୍। 5ରୁ 7 ମିନିଟ୍ ହେଲା ପରେ ଏଥିରେ ଧନିଆ ପତ୍ର ଏଡ୍ କରିନେବା। ବା, ବହୁତ ବଢିଆ ହେଇଛି। ପାଣିକୁ ଚାହିଁଲେ ଆପଣ ପୁରା ଶୁଖେଇ ମଧ୍ୟ ଦେଇପାରିବେ। ତାହେଲେ ଏନ୍ଜୟ କରନ୍ତୁ ବିନା ପିଆଜ ରସୁଣରେ ଗୋଟେ ସିମ୍ପଲ ସା ରେସିପି, ଯେଉଁଟାକି ଆଗକୁ କାର୍ତ୍ତିକ ମାର୍ଗଶିର ମାସରେ ମଧ୍ୟ ଆପଣ ତିଆରି କରିପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ରେସିପିରେ। Bye bye.